ବାପା, ପୁଅ ଓ ଝିଅଙ୍କୁ ଟିକେଟ୍। ନୂଆପଡ଼ାରେ ହେବ ବଡ଼ ଲଢ଼େଇ। ତିନି ଦଳର ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ବାପାଙ୍କ ସ୍ଥାନରେ ପୁଅ କିମ୍ବା ଝିଅଙ୍କୁ ଦେଖିବାକୁ ମିଳିଛି। ବାପାଙ୍କ ପରେ ପୁଅ ଝିଅଙ୍କୁ ଟିକେଟ୍ ଦେଇଛି ବିଜେପି। ବିଜେପିର ପ୍ରାର୍ଥୀ ତାଲିକାରେ ତିନି ପ୍ରମୁଖ ଆସନରେ ପରିବାରବାଦର ଛାପ ଦେଖିବାକୁ ମିଳିଛି। ବ୍ରହ୍ମଗିରି, ଧାମନଗର ଓ ନୂଆପଡ଼ା ବିଧାନସଭା ଆସନରେ ବରିଷ୍ଠ ନେତାଙ୍କ ଝିଅ ଏବଂ ପୁଅଙ୍କ ଉପରେ ଭରସା କରିଛି ଦଳ। ଉପାସନା ମହାପାତ୍ର, ସୁରଜ ସୂର୍ଯ୍ୟବଂଶୀ ଏବଂ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବ୍ରହ୍ମଗିରି ଆସନରୁ ଲଢ଼ିବେ ଉପାସନା ମହାପାତ୍ର। ଉପାସନା ହେଉଛନ୍ତି ସ୍ୱର୍ଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ। 2019ରେ ଏଠାରୁ ଲୁଲୁଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର ବିଜେପି ଟିକେଟ୍ରେ ଜିତିଥିଲେ। ଧାମନଗରରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପୁଣି ଟିକେଟ୍ ମିଳିଛି। 2022ରେ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଉପନିର୍ବାଚନ ଜିତିଥିଲେ ସୁରଜ। ନୂଆପଡ଼ା ଆସନରୁ ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍। ପ୍ରଥମ ଥର ଲାଗି ନିର୍ବାଚନ ଲଢ଼ିବେ ଅଭିନନ୍ଦନ ପଣ୍ଡା। ନୂଆପଡ଼ାରେ ଏଥର ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଅଭିନନ୍ଦନ ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି।
ପଲିଟିକ୍ସରେ ମୁଁ ନ୍ୟୁ ବର୍ନ, ମୋତେ ସମସ୍ତଙ୍କର ସାଥ ସହଯୋଗର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ମାର୍ଗଦର୍ଶନର ଆବଶ୍ୟକତା ଅଛି। ସେଇ ସମସ୍ତ ଲୋକ ଯେଉଁମାନେ ମୋ ପିତାଙ୍କ ହାତ ଧରିକି ତାଙ୍କୁ ବିଧାନସଭାରେ ପ୍ରବେଶ କରାଇଥିଲେ 1995 ମସିହାରେ, ସେଇମାନଙ୍କ ମଧ୍ୟରୁ ବହୁତ ବରିଷ୍ଠମାନେ ମଧ୍ୟ ସାଥିରେ ଅଛନ୍ତି, ବହୁତ ନୂଆ ଲୋକ ମଧ୍ୟ, ବହୁତ କନିଷ୍ଠମାନେ ମଧ୍ୟ ସାଥିରେ ଅଛନ୍ତି। ବ୍ରହ୍ମଗିରିରେ ଗୋଟେ ଯୁବକ ଚେହେରା ହିସାବରେ ଆଜି ପ୍ରାର୍ଥୀ ହିସାବରେ ଆଗକୁ ଆସିଛି ଏବଂ ବ୍ରହ୍ମଗିରିରୁ ପ୍ରଥମ ବିଧାୟିକା ହେବାର ମୋର ସ୍ୱପ୍ନ ଅଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ବ୍ରହ୍ମଗିରିବାସୀ ଯେମିତି ବାବାଙ୍କୁ ଆଶୀର୍ବାଦ କରିଥିଲେ, ସେମିତି ମୋ ମୁଣ୍ଡ ଉପରେ ବି ଆଶୀର୍ବାଦ ସ୍ୱରୂପେ ବର୍ଷା କରିବେ।
କଂଗ୍ରେସରେ ବି ପରିବାରବାଦର ଛାପ। ଭକ୍ତ ଦାସଙ୍କ ପୁଅ ଓ ଭୁଜବଳ ମାଝୀଙ୍କ ଝିଅକୁ ଟିକେଟ୍। କଂଗ୍ରେସ ତାଲିକାରେ ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ ଓ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀଙ୍କ ନାଁ ରହିଛି। ନର୍ଲାରେ ଭକ୍ତ ଦାସ ଲଢୁଥିବା ବେଳେ ତାଙ୍କ ପୁଅ ସାଗର ଦାସଙ୍କୁ ଭବାନୀପାଟଣା ବିଧାନସଭା ଆସନରୁ ଟିକେଟ୍ ମିଳିଛି। ସାଗର ଦାସ 2019ରେ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ି ହାରିଯାଇଥିଲେ। ସେହିଭଳି ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀ କଂଗ୍ରେସ ଟିକେଟ୍ ପାଇଥିବା ବେଳେ ତାଙ୍କ ଝିଅ ଲିପିକା ମାଝୀ ଡାବୁଗାଁ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଲିପିକା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି।
ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜି, କାହିଁକିନା ଦେଖନ୍ତୁ, ଲୋକଙ୍କ ପାଇଁ କାମ କରିବାଟା ଗୋଟେ ଆଶୀର୍ବାଦ କହିଲେ ଚଳେ, ଆଉ ସମସ୍ତେ କରିପାରନ୍ତିନି। ଆଉ ସେଇ ଆଶୀର୍ବାଦ ମୋତେ ଲୋକଙ୍କ ଠାରୁ ମିଳିଛି ଏବଂ ଏବେ ଆଗକୁ ମଧ୍ୟ ମିଳିବ ବୋଲି ମୁଁ ଆଶା ରଖିଛି।
ଉଷା ଦେବୀଙ୍କ ପରେ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ଟିକେଟ୍। ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚିକିଟି। ଦୀର୍ଘ ବର୍ଷ ଧରି ଚିକିଟି ନିର୍ବାଚନ ମଣ୍ଡଳୀରେ ଚିକିଟି ରାଜ ପରିବାରର ଦବଦବା ରହିଛି। ଚିକିଟି ରାଣୀ ଉଷା ଦେବୀ ଦୀର୍ଘ 25 ବର୍ଷ ଧରି ବିଧାୟିକା ରହିଛନ୍ତି। ଏପରିକି ସେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ପ୍ରାର୍ଥୀ କରିଛି। ପୁଅକୁ ଟିକେଟ୍ ମିଳିବା ପରେ ମା ପୁଅ ମିଶି ପ୍ରଚାର କରୁଛନ୍ତି। 2019ରେ ପୁଅ ମାଙ୍କ ପାଇଁ ପ୍ରଚାର କରୁଥିଲେ। ଏବେ ପୁଅ ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି ମା ଉଷା ଦେବୀ। ସେହିପରି ମାହାଙ୍ଗାରୁ ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ମିଳିଛି। ପୁରୀ ବିଧାନସଭା ଆସନ ପାଇଁ ମହେଶ୍ୱର ମହାନ୍ତିଙ୍କ ବଦଳରେ ସୁନୀଲ ମହାନ୍ତିଙ୍କୁ ଟିକେଟ୍ ଦେଇଛି ଦଳ। ପାଟକୁରାରୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ।
ବିଜୁ ଜନତା ଦଳର ନେତା ମାର୍ଶାଇ ବ୍ଲକର ସାତରା ପଞ୍ଚାୟତର ପ୍ରମୋଦ ରଥ ଏକ ସମ୍ବର୍ଦ୍ଧନା ସଭା ଡାକିଥିଲେ। ସେ ସମ୍ବର୍ଦ୍ଧନା ସଭାକୁ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେଲେ। ଯେହେତୁ ମୋର ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଘନିଷ୍ଠ, ସେଥିପାଇଁ ସିଏ ମୋତେ ବାଧ୍ୟ କରିଥିଲେ ଯେ ଆସିବା ପାଇଁ। ମୁଁ ସେଇଥିପାଇଁ ତାଙ୍କ ଅନୁରୋଧ ରକ୍ଷା କରି ଆସିଲି। ସବୁ ପୁରୁଣା ନୂଆ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା।
ପରିବାରବାଦକୁ ନେଇ ଯେତେବେଳେ ଦିଲ୍ଲୀଠାରୁ ପଲ୍ଲୀ ଯାଏ ଚର୍ଚ୍ଚା ହୁଏ, ସେହି ସମୟରେ ତିନି ଦଳର ଏହି ଟିକେଟ୍ ତାଲିକାକୁ ନେଇ ବି ଚର୍ଚ୍ଚା ବଢ଼ିଛି। Bureau report, Kanak news.